ମୁଁ ଦୀପକ ପ୍ରଧାନ, ଚିତ୍ରକୂଟ GSM physics channel ତରଫରୁ ଫିଜିକ୍ସ ଭଲ ପାଉଥିବା ସମସ୍ତ ଦର୍ଶକ ଏବଂ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ମୋର ପ୍ରଣାମ ଏବଂ ଛାତ୍ରଛାତ୍ରୀଙ୍କୁ ମୋର ଶୁଭେଚ୍ଛା। ଚାଲନ୍ତୁ, ଆମେ ଫିଜିକ୍ସର ଆଜି ଗୋଟେ ଟପିକ୍ ଆଲୋଚନା କରିବା। ଆଜି ଅପ୍ଟିକ୍ସର ଗୋଟେ ଛୋଟିଆ ପୋର୍ସନଟେ ଆମେ ପଢ଼ିବା। ଅପ୍ଟିକ୍ସ, ଲାଇଟ୍ ସମ୍ବନ୍ଧୀୟ ପାଠ। ଆଲୋକର ଇତିହାସ ବହୁ ପୁରୁଣା। ଭାରତୀୟ ପରମ୍ପରାରେ ଶିକ୍ଷାର ପଦ୍ଧତି କାହାଣୀରୁ ଯେମିତି ଆରମ୍ଭ ହୁଏ, ପିଢ଼ିରୁ ପିଢ଼ି ସେଇ ନୀତି ଶିକ୍ଷା ଆଗକୁ ସଞ୍ଚରି ଯାଏ। ବିଜ୍ଞାନ, ଇତିହାସ, ରାଜନୀତି, ବିଜ୍ଞାନ ସବୁ ଏଥିରେ ଥାଏ। ତ ଭାରତୀୟ ବିଜ୍ଞାନ ମଧ୍ୟ ତା ପରମ୍ପରା ଅତି ସୁଦୃଢ଼। ବିଷ୍ଣୁ ଶର୍ମାଙ୍କ ନାଁ ସମସ୍ତେ ଆମେ ଶୁଣିଥିବା, ଯେଉଁଠି ସିଂହ ଆଉ ଠେକୁଆର କାହାଣୀ। ଗୋଟେ ଜଙ୍ଗଲରେ ଏମିତି ସିଂହ ଥାଏ ଏବଂ ତା ଖାଦ୍ୟ ବ୍ୟବସ୍ଥାରେ ସେ ଜଙ୍ଗଲର ଅନ୍ୟାନ୍ୟ ପ୍ରାଣୀମାନଙ୍କୁ ପ୍ରତିଦିନ ଖାଇବାକୁ ବ୍ୟବସ୍ଥା କରାଯାଇଥାଏ। ତ ଦିନେ ସେ ଗୋଟେ ଠେକୁଆର ପାଳି ପଡ଼ିଛି ଆଉ ମରଣ ସମୟ ଉପଗତ ହେଲା ବେଳେ ଠେକୁଆଟି ଟିକେ ବୁଦ୍ଧି ପ୍ରୟୋଗ କରିଛି, ବିଶେଷ ଜ୍ଞାନ ପ୍ରୟୋଗ କରିଛି, ବିଜ୍ଞାନ ପ୍ରୟୋଗ କରିଛି ଆମେ କହିପାରିବା। ସେ ହଠାତ୍ ବାଟରେ ଆସିଲା ବେଳକୁ ଜାଣିଛି ଆଜି ମରିବ। ସେ କୂଅକୁ ଟିକେ, ଜଙ୍ଗଲ ମଝିରେ ଗୋଟେ କୂଅ ଅଛି, ତାକୁ ଦେଖିକି ସେ ଆସୁଛି, ଆଜି ତ ମରିବ ଆଉ। ସେ ଦେଖିଲା ବେଳେ ଟିକେ ଆଶ୍ଚର୍ଯ୍ୟ ହେଉଛି, ସେ ନିଜ ଭଳିଆ ଆଉ ଗୋଟେ ଛବି ସେ କୂଅ ଭିତରେ ଦେଖୁଛି। ତା ମନରେ ଗୋଟେ ବୁଦ୍ଧି ଆସୁଛି, ଆରେ ମୋ ଭଳିଆ ଗୋଟେ ଆସୁଛି, ତାହେଲେ ମୋତେ ଯିଏ ମାରିବ ତାହାର ଗୋଟେ ଆସିପାରିବ। ସେ ବାଟରେ ଏଇ କଥା ଭାବି ଭାବି ଆସି ପହଞ୍ଚିଲା ପରେ ସିଂହକୁ ସେ କଥା କହୁଛି। ସିଂହ ଗର୍ଜନ କଲାଣି, ବିଳମ୍ବ ହେଲାଣି, କାହିଁ ଏତେ ଲେଟ୍ କଲ, ମୁଁ କେମିତି ବଞ୍ଚିବି, କ'ଣ ତୋତେ କିଏ ପଠେଇଛି? ନା ମହାରାଜ, ମହାରାଜ, ମୁଁ ଆସିବାକୁ ଟିକେ ଲେଟ୍ ହେଇଗଲା। କ'ଣ ଲେଟ୍ ହେଲା, କାହିଁ ହେଲା? ନା ଆମେ ଏମିତି ମୁଁ ଏକୁଟିଆ ନୁହଁ, 6 ଜଣ ଠେକୁଆ ଆସିଥିଲୁ। ମୁଁ ତ ଏକୁଟିଆ ଆସିଥିଲି ଆମ ଯେଉଁ ପରିବାର ଭିତରୁ, ମୁଁ ସାଙ୍ଗସାଥି ମଧ୍ୟ ପାଞ୍ଚ ଜଣଙ୍କୁ ଡାକିଥିଲି। ହେଲେ କ'ଣ ହବ, ଆପଣଙ୍କ ଭଳିଆ ଆଉ ଗୋଟେ ବଡ଼ ଗର୍ଜନ ସିଂହ ଗର୍ଜନ କରି ସେ ନିଜକୁ ରାଜା କହୁଛି ଆଉ ସିଏ ପାଞ୍ଚ ଜଣଙ୍କୁ ଖାଇଦେଲା, ମୁଁ କେବଳ ଖସିକି ଆସିଲି। ତା କଥା ଠିକ୍ ନା ଭୁଲ ଜାଣିବା ପାଇଁ ଇଏ ଆହୁରି ରାଗିଗଲା। ସିଏ ଏଡ଼େ ବଡ଼ ସାହସ ତାର ଯେ ମୋ ଖାଦ୍ୟକୁ ଖାଇଦେଲା। ଯାଇକି ସେ ଦେଖେ ତ ସେ କୂଅ ଭିତରେ ସେ ନିଜ ଭଳିଆ ଆଉ ଗୋଟେ ଜିନିଷ ଦେଖୁଛି। ସେ ଆଶ୍ଚର୍ଯ୍ୟ ହେଉଛି, ସତ ତ। ତାପରେ ସେ ଆରମ୍ଭ କରୁଛି ଗର୍ଜନ, ପ୍ରତି ଗର୍ଜନ ଗୋଟେ ପାଉଛି, ତା ଭଳିଆ ଗୋଟେ ସିଏ ଯେମିତି ବିକଟଳା ରୂପ କରୁଛି, ସେମିତି ଗୋଟେ ରୂପ ସେ ଛବି ମଧ୍ୟ ଦେଖୁଛି ଦିଟା ଯାକ। ତାପରେ ସେ ଡେଇଁ ପଡୁଛି ସିଂହକୁ ମାରିବା ପାଇଁ। ତାପରେ ସବୁଦିନ ପାଇଁ ସିଂହ ସେ କୂଅ ଭିତରେ ରହିଯାଉଛି, ଠେକୁଆଟି ଉଦ୍ଧାର ପାଉଛି ଆଉ ଜଙ୍ଗଲରେ ସବୁ ପ୍ରାଣୀମାନଙ୍କର ଖୁସିରେ ସୀମା ଶୀର୍ଷ ଛୁଉଁଛି। ସମସ୍ତେ ସଫଳତାର କାହାଣୀ ପଚାରୁଛନ୍ତି, କ'ଣ ଏମିତି ହେଲା, ଆମେ ଯେଉଁ କଥା ଏତେ ବର୍ଷ ଧରି କରିପାରୁନଥିଲୁ କେମିତି କଲୁ? ତ ବଢ଼ିଆ କଥା, ମୁଁ ରିଫ୍ଲେକ୍ସନଟା ହିଁ ବୁଝିପାରିଲି, ମୋ ଭଳିଆ ଗୋଟେ ଜିନିଷ ସେଠି ଦେଖାଗଲା ଆଉ ମୋ ଭଳିଆ ମୁଁ ସାଉଣ୍ଡ କଲି, ସେଠି ଗୋଟେ ସାଉଣ୍ଡ ଶୁଣାଯାଉଛି, ଯେଉଁଟାକୁ ଆମେ ପ୍ରତି ବୋଲି ଗୋଟେ ଶବ୍ଦ ବ୍ୟବହାର କରୁ, ନମସ୍କାର, ପ୍ରତି ନମସ୍କାର। ସେଠି ଆଲୋକର ସେମିତି ଗୋଟେ ଫଳନ ପ୍ରତିଫଳନ ଗୋଟେ ହେଲା, ସାଉଣ୍ଡର ଯେମିତି ଧ୍ୱନିର ପ୍ରତିଧ୍ୱନି ହେଲା। ତ ଆମେ ସେଇ ପ୍ରତିଫଳନ ରିଫ୍ଲେକ୍ସନ ବିଷୟରେ ଟିକେ ଚର୍ଚ୍ଚା କରିବା। ଆଉ ଆଲୋକକୁ ଆମେ ରେଖା ବୋଲି ଧରିକି ଏଇ ପାଠଟା ଆମେ ପଢ଼ିବାକୁ ଯିବା। ଆଲୋକ ଗୋଟେ ସରଳରେଖାରେ ଗତି କରେ, ସେଇଟାକୁ ଆମେ ଧରିବା। ଆଉ ଦୁଇଟା ନିୟମ, ପ୍ରତିଫଳନର ଦୁଇଟା ନିୟମ, ସେ ଦୁଇଟା ନିୟମକୁ ନେଇକି ପ୍ରତିଫଳନଟା କାର୍ଯ୍ୟକାରୀ ହେଉଛି। ସେ ଦୁଇଟା ଯାକ ନିୟମ ଆମେ ଆଲୋଚନା କରିବା। ଆଗେ ଦେଖିବା କ'ଣ ହେଉଛି ନା, ମନେକର ଏଇ ଯୋଉ ରଶ୍ମିଟି ମୁଁ ଟାଣିଛି, ଏଇଟା ଆଲୋକ ରଶ୍ମି ଆସିଲା, ଏଇ ଗୋଟେ ପୃଷ୍ଠଟିଏ ଅଛି, ଏଠି ପଡ଼ିଲା ପରେ ପୁଣି ସେ ଫେରି ଯାଉଛି। ଯୋଉଠି ସେ ଫେରି ଯାଉଛି ତାକୁ ମୁଁ ପ୍ରତିଫଳନ ପୃଷ୍ଠ ବା ପ୍ରତିଫଳନ ପୃଷ୍ଠ ବା ରିଫ୍ଲେକ୍ଟିଂ ସର୍ଫେସ୍ କହୁଛି। ତ ଯୋଉ ପଏଣ୍ଟରେ ପଡ଼ିଲା ଓ ତା ନାଁ କ'ଣ କରୁଛି ମୁଁ? ଆପତନ ବିନ୍ଦୁ। ଯୋଉ ରଶ୍ମି ଆସିଲା, ମନେକର ତାର ଆରମ୍ଭ ବିନ୍ଦୁ ଏ ହଉ, ଏଇ ଯୋଉ ରଶ୍ମିଟି ଏ ଓ, ଏଇଟା ଇନସିଡେଣ୍ଟ ରେ ବା ଆପତିତ ରଶ୍ମି।
ଆମେ ଦେଖୁଛେ ଏଠି ପଡ଼ିଲା ପରେ ସେ ଫେରି ଯାଉଛି। ଯୋଉ ରଶ୍ମିଟା ଫେରୁଛି, ଓରୁ ଆଗକୁ ଆଗକୁ ମାରୁଛି ଯୋଉଟା, ସେଇ ରଶ୍ମିକୁ ମୁଁ ପ୍ରତିଫଳିତ ରଶ୍ମି ବୋଲି ନାମକରଣ କରୁଛି। ଆଉ ଗୋଟେ କଥା କ'ଣ ହଉଛି ନା, ଏଇ ବିନ୍ଦୁରେ ଏଇ ଯୋଉ ସରଳ ରେଖାଟି ଦେଖାଯାଉଛି, ଏଇଟା ପ୍ରକୃତରେ ଗୋଟେ ସମତଳ। ସେ ସମତଳ ସାଧାରଣ ଭାବରେ ଆମର ଦର୍ପଣ ଆମେ ଦେଖୁଛନ୍ତି, ସେ ଦର୍ପଣରେ ଯେତେବେଳେ ଆଲୋକ ପଡୁଛି, ସେ ପୁଣି ଫେରି ଯାଉଛି। ସେମିତିକା ଏଇଟା ସମତଳଟା। ଏଇଟା ବୋର୍ଡରେ ବନେଇଛି ବୋଲି ଏଇଟା ଟୁ ଡାଇମେନସନଟା ଗୋଟେ ଲାଇନ୍ ଜଣା ପଡୁଛି। ଏଇଟା ଗୋଟେ ସମତଳ। ଏଠି ପଡିଲା ପରେ ସେ ଫେରି ଯାଉଛି। ସେଇଠି ପଏଣ୍ଟରେ ମୁଁ ଆକୁ ଲମ୍ବ ଅଙ୍କନ କରୁଛି। ଆଉ ଏଇ ଲମ୍ବର ନାଁ ଅଭିଲମ୍ବ ବା ଯାହାକୁ ଇଂଲିଶରେ ନର୍ମାଲ ବୋଲି କହନ୍ତି। ଏବେ ଏହାକୁ ନେଇକି ଦିଟା ଯାକ ନିୟମ, ଏଇ ରଶ୍ମି ଆଉ ଏହାକୁ ଡେସ୍କ୍ରିପସନ କରିକି ଦିଟା ଯାକ ନିୟମକୁ ବୁଝିବା। ପ୍ରଥମ ନିୟମ କହୁଛି, ଆଲୋକ ପ୍ରତିଫଳନ ପ୍ରଥମ ନିୟମ କହୁଛି, ଏ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଆଉ ଅଭିଲମ୍ବ ଏମାନେ ଗୋଟିଏ ସମତଳରେ ଅବସ୍ଥାନ କରନ୍ତି। ଗୋଟିଏ ସମତଳ ଅବସ୍ଥାନ କରନ୍ତି ମାନେ ବୁଝିପାରିବା, ଆମର ମନେକର ଦର୍ପଣଟା ଅଛି ଆଉ ଆଲୋକ ରଶ୍ମି ପଡୁଛି, ପୁଣି ପଡ଼ିଲା ପରେ ଫେରି ଯାଉଛି। ଆଉ ସେଇ ଯୋଉ ପଏଣ୍ଟରେ ପଡ଼ିଲା, ଆମେ ଗୋଟେ ଲମ୍ବ ଟାଣିଲେ ଆମେ ଦେଖିବା ଯଦି ସେ ଲମ୍ବ, ଏଇ ଆପତିତ ରଶ୍ମି ଆଉ ପ୍ରତିଫଳିତ ରଶ୍ମି, ତାକୁ ଆମେ ଗୋଟେ ସମତଳ ଧରିପାରିବା। ଖାତା ଧରିପାରିବା, ଏଇଟା ଗୋଟେ ମୋର ରିଫ୍ଲେକ୍ଟିଂ ସର୍ଫେସ୍। ଏଥିରେ ଆଲୋକ ପଡ଼ିବ ଆଉ ପଡ଼ି ସାରିଲା ପରେ ଫେରିଯିବ, ପ୍ରତିଫଳନ ହେଲା। ତାହେଲେ ମନେକର ଏଇଠି ଦେଖନ୍ତୁ, ଏଇ ଏମିତି ଗୋଟେ ରଶ୍ମି ଆସିଲା, ପୁଣି ଫେରିଗଲା। ଏଇ ଯୋଉ ତିନି ଜଣ ଯାକ, ତାଙ୍କୁ ମୁଁ ଗୋଟେ ପ୍ଲେନ୍ ଧରିପାରିବି, ଏମିତି ଏଇ ପ୍ଲେନ୍ ଧରିପାରିବି। ସବୁବେଳେ ଏ କଥାଟା ହବ, ମାନେ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଆଉ ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ଅବସ୍ଥାନ କରିବେ। ବଲ୍ କ୍ଷେତ୍ରରେ ମଧ୍ୟ ହେଇଥିବ। ଆମେ ଯେତେବେଳେ ସବୁ ପିଲାମାନେ ଖେଳୁ, କାନ୍ଥକୁ ବଲ୍ ମାରିଲେ ସେ ସବୁ ବଲ୍ ସେମିତି ଗୋଟେ ଫେରେ। ଆମେ ଦେଖିବା, ଗୋଟେ ବଲ୍ଟା ମାରିଲେ ଯାଉଛି। ଆମେ କଳ୍ପନା ଏମିତି ଇମାଜିନ୍ କରିବା, ଏଇଟା ଗୋଟେ ଲାଇନ୍, ଏଇ ଲାଇନ୍ଟା ଫେରୁଛି, ସେଇଠି ଗୋଟେ 90 ଡିଗ୍ରୀ ହବ, ସେ ତିନି ଜଣ ଯାକ ଗୋଟେ ପ୍ଲେନ୍ ରହିପାରିବେ। ସେଇଗୁଡ଼ିକ ହେଉଛି ରିଫ୍ଲେକ୍ସନ୍ ବା ପ୍ରତିଫଳନର ପ୍ରଥମ ନିୟମ। ପ୍ରଥମ ନିୟମ ହେଲା, ଆପତିତ ରଶ୍ମି ପ୍ରତିଫଳିତ ରଶ୍ମି ଓ ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠପ୍ରତି ଅଙ୍କିତ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରନ୍ତି। ପ୍ରଥମ ନିୟମ ହେଲା, ଯେତେବେଳେ ବି ଆଲୋକ ରଶ୍ମି ପଡ଼ିବ, ସେଇ ରଶ୍ମିଟା ଆରମ୍ଭ କରି ପ୍ରତିଫଳନ ହେଲା ପରେ ଯେଉଁ ରଶ୍ମି, ପ୍ରତିଫଳିତ ରଶ୍ମି ଏବଂ ଯେଉଁ ରଶ୍ମିଟାକୁ ଆମେ ଧରି ପାରୁନେ, କଳ୍ପନା କରୁଛେ ଗୋଟେ ସେଇ ପଏଣ୍ଟ ପ୍ରତି ଲମ୍ବ 90 ଡିଗ୍ରୀରେ ଟଣା ହେଇଛି ଲମ୍ବଟା, ସେ ତିନି ଜଣ ଯାକ ନିଶ୍ଚିତ ଗୋଟିଏ ସମତଳରେ ରହିବେ। ଦ୍ୱିତୀୟ ନିୟମ କହୁଛି, ଏଇ ଯେଉଁ କୋଣ ଆପତିତ ରଶ୍ମି ଏ ଓ ରଶ୍ମି ଓ ଏ ଲମ୍ବ ସହିତ ଯେଉଁ କୋଣଟା କରିଛି, ତାକୁ ମୁଁ I ଦ୍ୱାରା ସୂଚିତ କରୁଛି। ଏହାକୁ କୋଣ କହନ୍ତି। ଏଇ ଯୋଉ AON କୋଣଟା, ଏଟା ତ I ଲେଖୁଛି। ଛୋଟ କୋଣ ପାଇଁ ଆମର ଆଲୋକ ବିଜ୍ଞାନ ଅପ୍ଟିକ୍ସରେ ଖାଲି I ମଧ୍ୟ ଲେଖାଯାଏ। AON କୋଣଟାକୁ ଆପତନ କୋଣ କହନ୍ତି। ଆପତିତ ରଶ୍ମିଟା ଅଭିଲମ୍ବ ସହିତ ଯୋଉ କୋଣ କଲା, ସେଟା ହେଲା ଆପତନ କୋଣ। ସେମିତିକା ପ୍ରତିଫଳିତ ରଶ୍ମି ଏଇ ଲମ୍ବ ସହିତ ଯୋଉ କୋଣ କରିକି ଯାଇଛି, ସେଇଟାକୁ ଆଙ୍ଗେଲ ଅଫ ରିଫ୍ଲେକ୍ସନ ବା ପ୍ରତିଫଳନ କୋଣ କହନ୍ତି।
ଏଇଟା ଯୋଉ ଲେଖିଛି, ଏଇଟା ନାଇଁ, ଏଇଟା।
NOB କହିପାରିବା।
ଏଇଟା ଖାଲି ଏଇଟା ଯୋଉ
ଏଇ ଆଇଟା ହଉଛି ଆପତନ କୋଣ। ଆରଟା ହଉଛି
ୱାଇଫାଇ ସିଷ୍ଟମ ଯୋଉଟା, ତାର ଦୁଇ ପ୍ରକାର ଅଛି, ଗୋଟେ ଆଉଟଡୋର ଅଛି, ଗୋଟେ ଅଛି
ପ୍ରତିଫଳନ କୋଣ। ତ ଦ୍ୱିତୀୟ ନିୟମଟା ହଉଛି
ଷ୍ଟୁଡିଓ ଦୁଇ ପ୍ରକାର ଅଛି। ଷ୍ଟୁଡିଓଟା ପଡ଼ିଯିବ ପ୍ରାୟ 27-28, ଆଉ ଆଉଟଡୋର ପଡ଼ିଯିବ 22-23।
ଦ୍ୱିତୀୟ ନିୟମ କହୁଛି, ଏଇ ଆପତନ କୋଣ ଆଉ ପ୍ରତିଫଳନ କୋଣ ଏମାନଙ୍କର ମୂଲ୍ୟ ସମାନ ହେବ।
ନାଇଁ, ସେଟା ତମକୁ ନମ୍ବର ଦିଆହେଇଥିବ।
I is equal to R ହେବ।
ସେଇଭଳିଆ ଗୋଟେ 10 ନମ୍ବର ତାର ଏଇ ନମ୍ବରଟା।
ଅର୍ଥାତ୍ ଆପତନ କୋଣ ସମାନ ହେବ। ଏଇ ଦ୍ୱିତୀୟ ନିୟମଟା ଏଇ କୋଣ ଅନୁସାରେ ସବୁ କାମ ହେଉଛି। କେବେ ବି ଏଇ କୋଣଟା ଭାୟୋଲେଟ୍ ହେବନି, ଉଲ୍ଲଂଘନ ହେବନି। ନିଶ୍ଚିତ ଭାବରେ ଏଇଟା ହେବା ଯୋଗୁଁ ଏଇ ପ୍ରତିଫଳନ ହେଉଛି। ଏଇ ଦୁଇଟା ଯାକ ଫଣ୍ଡାମେଣ୍ଟାଲ, ଆକୁ ନେଇକି ଅପ୍ଟିକ୍ସର ସବୁ କାମ ହୁଏ। ଅପ୍ଟିକ୍ସର ରିଫ୍ଲେକ୍ସନର ସବୁ କାମ ଏଇ ଦୁଇଟା ନିୟମକୁ ନେଇକି ହେଇଛି। ଆଜି ଏଇ ପ୍ରତିଫଳନ ଦୁଇଟା ନିୟମରେ ଆମେ ଆଜି ରହୁଛେ। ଏଇଟା ତ ଆରମ୍ଭ ହେଲା। ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ।